ଜଗତର ଚର୍ଚ୍ଚିତ ଖଳନାୟକ ଜ୍ଞାନରଞ୍ଜନ ସାହୁଙ୍କ ପରଲୋକ। ସେ ଗୋଟିଏ ବର୍ଷ ହେଲା ଲିଭର ଜନିତ ସମସ୍ୟାରେ ଚିକିତ୍ସିତ ହେଉଥିଲେ। ଘରେ ରହି ଚିକିତ୍ସିତ ହେଉଥିବା ବେଳେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 45 ବର୍ଷ ବୟସ ହୋଇଥିଲା। ତେବେ ଜ୍ଞାନ 2005 ମସିହା ଜୁନ୍ 20 ତାରିଖରେ ଯାତ୍ରାର ନିର୍ଦ୍ଦେଶକ ଗୁରୁ ମିଶ୍ରଙ୍କ ସହଯୋଗରେ ଶିବାନୀ ଗଣନାଟ୍ୟରେ ପ୍ରଥମେ ଯୋଗ ଦେଇଥିଲେ। ସେ ଅନେକ ହିଟ୍ ନାଟକରେ ଅଭିନୟ କରିଥିଲେ। ନିଜ ଅଭିନୟ ମାଧ୍ୟମରେ ଜିଲ୍ଲା ତଥା ବାଜିରାଉତ ମାଟି ଭୁବନ ପାଇଁ ଆଣିଥିଲେ ଗର୍ବ। ତାଙ୍କର ପରଲୋକରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଯାତ୍ରା ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର ଆଜି ଘଣ୍ଟାଏ ତଳେ ଓଡ଼ିଶା ଯାତ୍ରା ଜଗତର ଏକ ଅପୂରଣୀୟ କ୍ଷତି, ଦୁର୍ଦ୍ଦାନ୍ତ ଖଳନାୟକ ଓଡ଼ିଶା ଯାତ୍ରା ଜଗତର ଜ୍ଞାନରଞ୍ଜନ ସାହୁଙ୍କର ଦେହାନ୍ତ ହେଇଛି। ଯେହେତୁ ସେ ମୋ ହାତରୁ ତିଆରି ହେଇଥିଲା ସେ ପିଲାଟା, ଭଗବାନ ତା ଅମର ଆତ୍ମାକୁ ସଦଗତି ଦିଅନ୍ତୁ, ପରିବାର ବର୍ଗକୁ ଧୈର୍ଯ୍ୟ ଦିଅନ୍ତୁ।
ଆଜି ଆମ ଭୁବନ ଅଞ୍ଚଳର
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।